ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ହେ। ଆପଣମାନେ ଦେଖିପାରୁଥିବେ, ଆଜିର ଭିଡ଼ିଓ ମାଧ୍ୟମରେ ଗୋଟେ ନୂଆ ପ୍ରକାରର ଆମେ ଚନା ଚଟପଟିର ରେସିପି ନେଇକରି ଆଉଛୁ, ଯେନ୍ଟାକି ପ୍ରତିଦିନ ଆପଣମାନେ ବ୍ରେକଫାଷ୍ଟ ବା ନାସ୍ତାରେ ଖାଇପାରବେ। ଯେନ୍ ନାସ୍ତା ଆପଣମାନେ ଯଦି କରିବେ, ଇତି ଆପଣମାନଙ୍କର ଶରୀର ଠିକ୍ ରହିବା, ତାର ସାଙ୍ଗେ ସାଙ୍ଗେ ୱେଟ୍ ବି ଲସ୍ ହେବା। ତ ଚାଲୁନ୍, ସେ ପ୍ରୋସେସଟା ଜାନି ନେମା ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଦେଖିପାରୁଛନ୍, ଆମେ ଗୋଲାପୀ ଚନା ବା ଲାଲ ଚନା ଆମେ ନେଇଯିମା ଆଉ ରାତିରୁ ଆମେ ବୁତରେଇ ନେମା, ଯେନ୍ଟାକି 4ରୁ 5 ଘଣ୍ଟା ତକ ବୁତରେଇ ନେମା। ବୁତରେଇ କରି ଆମେ ସକାଳେ ଏଇଟା କାଣା କର୍ମା କି ସିଝେଇ ନେମା। ସିଝେଇ କରି ଇତାର ରେସିପିଟା ବନସି। ତ ଚାଲୁନ୍, ଆମେ ଦେଖିନେମା ସେ ରେସିପି କେନ୍ ହିସାବେ ଆମେ ବନାମା ଜି। ତ ଦେଖିପାରୁଛନ୍ ଆପଣମାନେ, ପେନ୍ ଗରମ ହୋଇସାରିଲା ପରେ 2 ଚାମଚ ସୋରିଷ ତେଲ ନେଇଯିବେ, ତାର ସାଙ୍ଗେ ସାଙ୍ଗେ ଜିରା ଅଧା ଚାମଚ ନେଇଯିବେ। ଇ ଜିରା ଫୁଟି ସାରିଲା ପରେ ଆପଣମାନେ ଚାରିଟା କି ପାଞ୍ଚଟା କଞ୍ଚା ମିର୍ଚା ନେଇଯିବେ। ଆଉ ତାର ସାଙ୍ଗେ ସାଙ୍ଗେ ଆଗରୁ ଆପଣମାନେ ଯେନ୍ ଲାଲ ଚନାକେ ସିଝା ଯାଇଥିଲା, ସେ ସିଝା ଚନାକେ ଇତି ପକେଇ ନେବେ। ପକେଇ କରି ଜଷ୍ଟ ଆପଣମାନେ କାଣା କରିବେ, ଫ୍ରାଏ କରିନେବେ। କାରଣ କାଁ କରି ଚନାକେ ଯଦି ଆମେ ଫ୍ରାଏ କରି କରି ଯଦି ଖାଏମା ବେଲେ ଟେଷ୍ଟ ଲାଗ୍ବା। ସେଥିର୍ଲାଗି ଆପଣମାନେ ଟିକେ ଏଟାକେ ସିଝେଇ କରି ଚନାକେ ଫ୍ରାଏ କରିନେବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ କାଣା କରିବେ, ଗୋଟେ ଚାମଚ ନୁନ୍ ଦେଇନେବେ ଆପଣମାନଙ୍କର ସ୍ୱାଦ ଅନୁସାରେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ କାଣା କରିବେ, ମସଲା ଦେଇପାରିବେ, ଗରମ ମସଲା। ଗରମ ମସଲା ଟିକେ ଦେଇନେବେ, ଯେନ୍ଟାକି ଗରମ ମସଲା ଦେଲେ ଆମକୁ ସ୍ୱାଦିଷ୍ଟ କରିନେବା ଆର୍ ସ୍ୱାଦ ଲାଗ୍ବା। ଯେନ୍ଟାକି ଆମେ ସକାଳୁ ସକାଳୁ ଯେହେତୁ ଆମକୁ ସ୍ୱାଦିଷ୍ଟ ବାଲା ବା ସ୍ୱାଦ ବାଲା ଖାନା ଭଲ ଲାଗ୍ସି, ସେଥିର୍ଲାଗି ଆପଣମାନେ ଟିକେ ମସଲା ଦେଇନେବେ, ଯେନ୍ଟାକି ଗରମ ମସଲା ହେ। ଇ ମସଲା ଦେଇ ସାରିଲା ପରେ ଆପଣମାନେ ପୁରାକେ ମିକ୍ସ କରିନେବେ ଭଲସେ। ଦେଖିପାରୁଛନ୍, ଆମେ ମିକ୍ସ କରୁଛୁ, ଆପଣମାନେ ବି ଇ ହିସାବେ ଇ ଚନାକେ ମିକ୍ସ କରିନେବେ। ମିକ୍ସ କରି କୁରା ସାରିଲା ପରେ ଆପଣମାନେ କାଣା କରିବେ, ଗୋଟେ ବର୍ତନରେ ଏଟାକେ ରଖି ପକାବେ। ତାର ସାଙ୍ଗେ ସାଙ୍ଗେ ଇତାର ସାଙ୍ଗେ ଆଉ କାଣା କାଣା ମିଶାମା ଯେ ଆମେ ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଗକେ ଦେଖାମୁ। ସେଥିର୍ଲାଗି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁଅସଲି ଦେଖୁନ୍, ଯେନ୍ଟାକି ଆଗକେ ଆପଣମାନେ ଇ ରେସିପିର ପ୍ରୋସିଜର ଭଲସେ ଜାନିପାରବେ। ତ ଆମର ରେସିପି ରେଡ଼ି ହେଇଗଲାନ। ଇହାନି ଚାଲୁନ୍, ଆମେ ଇଟା କାଣା କର୍ମା, ଗୋଟେ ବର୍ତନରେ ରଖିନେମା। ରଖି ସାରିଲା ପରେ ଇତାର ସାଙ୍ଗେ ଆଉ କାଁ କାଁ ସାମାନ ପତ୍ର ଲାଗ୍ବା ଯେ ସେ ସାମାନକେ ଆମେ ଭଲସେ ଟିକେ ଦେଖିନେମା। ତ ଆପଣମାନେ ଦେଖିପାରୁଛନ୍, ଆମର ରେସିପି ପୁରା ଜବରଦସ୍ତ ହିସାବେ ବନିଗଲାନ ଆର୍ ସକାଳର ରେସିପି ଇଟା ବହୁତ ବଢ଼ିଆ ହେ। ତ ଆପଣମାନେ ଦେଖିପାରିଲେ ଯେ ଆମେ ପହଲା କାଣା କଲା, ଚନାକେ ଫ୍ରାଏ କରିନେଲା। ଫ୍ରାଏ କରି ସାରିଲା ପରେ ପିଆଜ ଆପଣ ଗୋଟେ କାଟି ନେବେ, ତାର ସାଙ୍ଗେ ସାଙ୍ଗେ କଞ୍ଚା ମିର୍ଚା ବି କାଟି ନେବେ, ତାପରେ ଗାଜର କାଟି ନେବେ। ଆଉ ଆପଣମାନେ କାଣା କରିବେ, ଆମର କ୍ଷୀରା ବା ଆମର କାକେର ଅଧା ବା ଗୋଟେ କାଟି ନେବେ, ତାର ସାଙ୍ଗେ ସାଙ୍ଗେ ଲେମ୍ବୁ ଗୋଟେ କାଟି ନେବେ। ଆଉ ଇଟାକେ କାଣା କରିବେ, ଇତାର ସାଙ୍ଗେ ଚଟପଟିଆ ଭଳିଆ ଚନା ଆପଣମାନେ ଘରେ ବନେଇ ପାରବେ। ଇତି ବେଶୀ କିଛି ମେହନତ ନାଇଁ ଲାଗେ, ସକାଳୁ ଆରାମସେ ଆପଣମାନେ ବନେଇ ପାରବେ ଆର୍ ଆମର ତେଲିଆ ଜିନିଷରୁ ବଞ୍ଚି ପାରବେ। ଆର୍ ସ୍ୱାଦିଷ୍ଟ ବାଲା ଖାନା ବା ଚନା ଚଟପଟିଆ ରେସିପିକେ ଆପଣମାନେ ପ୍ରତିଦିନ ଖାଇକରି ଆପଣମାନଙ୍କର ଶରୀରକେ ବି ଭଲ ରଖିପାରବେ, ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ୱେଟ୍ ବି ଇତି କମ୍ ହେବା। ତାର ସାଙ୍ଗେ ସାଙ୍ଗେ ସବୁ ଆମେ ମିକ୍ସ କରିନେଲା ଆଉ ଲେମ୍ବୁ ଦେଇନେଲା, ତାର ସାଙ୍ଗେ ସାଙ୍ଗେ ଚାଟ୍ ମସଲା ବି ଆମେ ଟିକେ ପକେଇ ନେଲା। ଆଗରୁ ଆମେ ଯେନ୍ କଞ୍ଚା ମିର୍ଚା ଫ୍ରାଏ କରିଥିଲା, ସେ କଞ୍ଚା ମିର୍ଚା ନେଇକରି ଆମେ କାଣା କର୍ମା, ପ୍ରତିଦିନ ନାସ୍ତା କରିପାର୍ମା।